ଝାଡ଼ୁଆପଡ଼ା ତାଙ୍କର ପତରପେଁଡ଼ି ସପ୍ତଋଷି ସାଙ୍ଗେ ବରପିତା। ଆର୍ ଯେନ୍ତା ଆମେ ଆମର୍ ବିହା ମାନକେ ଭାର ନେସୁ, ଖଜା ହୁରୁମ ମିଠେଇ ଫଲମୂଲ ଧରି କରି ପତରପେଁଡ଼ି ଯାଉ କରି ଯାଉଛନ୍ ଆମର କଂସାରୀପଡ଼ା କେ କନ୍ୟା ଘରକେ, ମାନେ ପାର୍ବତୀ ମାତା ଘରକେ। ତ ଚାଲୁନ୍ ଦେଖମା ଆମେ କାଣା କାଣା ବ୍ୟବସ୍ଥା କରିଛନ୍ ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କରନୁ, ଚାଲୁନ୍ ଶୁନମା। ଜୁହାର।
ଦେଖନ୍ତୁ, ଯାତ୍ରା ଲାଗି ତ ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟି ବହୁତ ବିରାଟ ବ୍ୟବସ୍ଥା କରିଛି, ଯେନ୍ଟା ଗ୍ରାଣ୍ଡ ପ୍ରସେସନ ଆମର ବାହାରବା 11 ତାରିଖ ରାତି 11 ବଜେରୁ ନେଇକରି 12 ତାରିଖ ସନ୍ଧ୍ୟା ସମାପ୍ତ ହେବା। ସେଥିରେ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଅଛନ୍, ବିଭିନ୍ନ ରାଜ୍ୟର ଡ୍ୟାନ୍ସର ଅଛନ୍। ଆମର ପଶ୍ଚିମ ଓଡ଼ିଶାର ପ୍ରାୟ 5-7ଟା ଜିଲ୍ଲା ଯେନ୍ ଅଛେ, ସବୁ ଜିଲ୍ଲାନୁ ଗୋଟେ ଯୋଡ଼େ ଲେଖା ଟିମ୍ ଅଛନ୍। ବ୍ୟୟ ଏଥର ଝାଡ଼ୁଆପଡ଼ା କମିଟି ସର୍ବାଧିକ, ସବୁ ଯେନ୍ ତିନିଟା ଚାରିଟା କମିଟି ଅଛନ୍, ମୁଖ୍ୟ ଶୋଭାଯାତ୍ରା ଯେନ୍ ତିନିଟା ସାମିଲ ହେସୁ, ସେଠି ସର୍ବାଧିକ ବ୍ୟୟ ଅଟକଳ ଆମର ଅଛି 45ରୁ 50 ଲକ୍ଷ ଟଙ୍କା। ପ୍ରଶାସନ ଏଥର ଇଲେକ୍ସନ ଲାଗି ଟିକେ ବହୁତ ଲେଟ୍ କଲା, କିନ୍ତୁ ଯାହା ବି ହଉ ଗତକାଲି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମିଟିଂ ହେଲା। ସେନ ହେଲ୍ଥ ଗ୍ରାଉଣ୍ଡରୁ ନେଇକରି ସବୁ କିଛି, ପାନିର ବ୍ୟବସ୍ଥା, ଇଲେକ୍ଟ୍ରିକ ବ୍ୟବସ୍ଥା, ସବୁ କିଛି ଚର୍ଚ୍ଚା ହେଲା। ଆଉ ସିକ୍ୟୁରିଟି ବ୍ୟବସ୍ଥା ନେଇକରି କାଲି ଜିଲ୍ଲା ସମ୍ବଲପୁର ଏସ୍ପି ତିନି ପଡ଼ାକେ କାଲି ତାଙ୍କର ଭିଜିଟ୍ ଥିଲା। ସନ୍ଧ୍ୟା ଝାଡ଼ୁଆପଡ଼ା କ୍ଲବରେ ତାଙ୍କର ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟି ସହିତ ତାଙ୍କର ବୈଠକ ଥିଲା। ଆଜ୍ଞା, ଏଥର ଆମର ନୂଆ ଲୋକନୃତ୍ୟ ଅଛନ୍, ଭୋପାଳରୁ ଗୋଟେ ଟିମ୍ ଆଇବେ, 120 ଜଣିଆ ଟିମ୍, ସେଠି 30 ଜଣ ଲେଡ଼ିସ୍ ଅଛନ୍। ଅଯୋଧ୍ୟା ରାମ ମନ୍ଦିର ଯେନ୍ ପ୍ରତିଷ୍ଠା ଯେନ୍ ଦିନ ହେଲା, ସେମାନେ ସର୍ବଭାରତୀୟ ସ୍ତରରେ 8ଟା ଟିମ୍ ମଧ୍ୟରେ ଚୟନ ହେଇଥିଲେ। ସେନ ତାଙ୍କର ସେଠି ପରଫର୍ମାନ୍ସ ଦେଇଥିଲେ ଅଯୋଧ୍ୟାରେ। ସେ ଟିମ୍ ଆମେ ଏଥର ଡାକିଛୁ ଭୋପାଳରୁ। ଆଉ ଗୋଟେ ତେଲେଙ୍ଗାନାରୁ ଲୋକନୃତ୍ୟ ଦଳ ଅଛନ୍, ସେ ଦୁଇଟା ଏଥର ଶୀତଳଷଷ୍ଠୀ ଯାତ୍ରା ପ୍ରଥମ ଥର ପାଇଁ ତାଙ୍କର ପରିବେଷଣ କରିବେ।
ମହାଦେବଙ୍କର୍ ଲାଗି ଝିଅ ଆମେ ଦେଖି ଯାଉଛୁ। ସବୁ ଯେତିକି ପିଠାପନା ସବୁ ଯେନ୍ତା ଯାଏସି, ଫଳମୂଳ ଯେନ୍ତା ଯାଏସି, ସବୁ ହେନ୍ତା ନେଇକି ଯାଉଛୁ ଆମେ। ଖୁସ୍ ଲାଗ୍ବା, ଗର୍ବ ଲାଗ୍ବା, ଆମେ ଗୋଟେ ଭାଗ୍ୟ ଥିଲା ଏନ୍ତା ମିଲ୍ସି।
କାଣା କହିବେ?
ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବା, ଦେବ ଦେବ ମହାଦେବ ଲୋକନାଥ ବାବାଙ୍କର ବିବାହ ପାଇଁ ଝିଅ ଖୋଜିବାକୁ ଯାଉଛୁ। ଆଉ ସେଟା ହେଉଛି, ତାର ନାଁ ହେଉଛି ପତରପେଣୀ। ଆମର ସପ୍ତ ଋଷି ବି ଅଛନ୍ତି, ସମସ୍ତ ସପ୍ତ ଋଷି ସାଙ୍ଗରେ ଯିବେ। ଘଣ୍ଟବାଦ୍ୟ ବଜା, ଦୁଲଦୁଲି ବଜା ସହିତ ଆମେ ସମସ୍ତେ ଯିବୁ। କୌଣସି ବନ୍ଧୁ ଘରକୁ ଗଲେ କିଛି ଜିନିଷ ଧରିକି ଯିବାକୁ ପଡ଼େ। ସେଥିପାଇଁ ଦେଖିଲେ ଜଙ୍ଗଲରେ ପତ୍ର ଗୋଟେ ପେଣ୍ଡା ଧରିକିରି ଗଲେ, ସେଥିପାଇଁ ତାର ନାଁ ହେଉଛି ପତରପେଣ୍ଡି।
ଶୁନଲେ କି କାଣା ଗୋଟେ ମହତ୍ଵ ଏ ଝାଡ଼ୁଆପଡ଼ାର ପତରପେଣି ଥି, ଆର୍ ଇନର କମିଟିର କାର୍ଯ୍ୟକର୍ତ୍ତା ମାନେ ଯାତ୍ରା ଥି କାଣା କାଣା ସାଂସ୍କୃତିକ ଦଳ ଆନଛନ୍, କେନ୍ତା ବ୍ୟବସ୍ଥା କରିଛନ୍, କେତେ ବଜେଟ ରଖିଛନ୍। ଜୁହାର, ମୁଇଁ ତୃପ୍ତି ପଣ୍ଡା, ଆପଣ ମାନେ ଦେଖୁଛନ୍ ଟୁକେଲ ପାୱାର ପହରା।